ଦୀପାବଳି ଉପଲକ୍ଷେ ଭାତ, ପୁରୀ, ଏଟା ମଟର, କାବୁଲି ମଟର ଘୁଗୁନି ହେଇଛି ଗୋଟେ, ଆଉ ଗୋଟେ କ୍ଷୀରି, ଆଉ ଗୋଟେ କ୍ଷୀରି ରଖାହେଇଛି। ବୋଉ ବୋଧେ କି ବାପା କିଏ ଖାଇବେ, କିନ୍ତୁ ମୋ ପାଇଁ ଆଇସ୍ ହେଇଛି ଆଇଟମଟା ଭାତ, ପୁରୀ, କ୍ଷୀରି, କାବୁଲି ବୁଟ, ଘୁଗୁନି। ଆଉ ଦେଖାଉଛି। ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଆଲୋକର ପର୍ବକୁ ଆପଣଙ୍କର ନିରାପଦା ସହିତ, ପୁରା ସେଫ୍ଟି ସହିତ ପାଳନ କରନ୍ତୁ। ଯଦି ବାଣ ଫୁଟାଉଛନ୍ତି, ତାହେଲେ ତାହାର ନିୟମକୁ, ମାନେ ବାଣ ହିସାବରେ ଆପଣ ସତର୍କତା ଅବଲମ୍ବନ କରି ବାଣ ଫୁଟାନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟ କଥା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, ଏଟା ଡେଲ୍ ଲାପଟପ୍। ମାନେ 2014 ମସିହାରେ ଏ ଲାପଟପ୍ଟା ମୁଁ କିଣିଥିଲି। ଏଇଠି ପଡ଼ିକି, ଏଇଟା ପଡ଼ିକି କ'ଣ ଘରେ ଜାଣିନଥିଲେ। ଦେଖନ୍ତୁ, ପୁରା ଖତ ହେଲା। ଏବେ କିନ୍ତୁ ଗୋଟେ ଲାପଟପ୍ କିଣିବା ପାଇଁ ପାଖରେ ପଇସା ହେଉନାହିଁ। କେତେ ବଢ଼ିଆ ଗୋଟେ ସୁଇଚ୍ ୟାର ଉଡ଼ି ଯାଇଛି। ପାୱାର ବଟନଟା ଏଇଠି ଥିଲା ଡେଲ୍ର। ଆପଣ ଦେଖିପାରୁଥିବେ। ଆଉ ଡେଲ୍ ଲାପଟପ୍ କାହାର ପସନ୍ଦ, ସେମାନେ କମେଣ୍ଟ କରିବେ। ଏ ଫଟୋଟା ବି ଦେଖନ୍ତୁ, ଏ ଫଟୋଟା ବି ମୋର 10 ବର୍ଷର ଫଟୋ, 2014 ମସିହାର ଫଟୋ, 2014 ମସିହାର ଲାପଟପ୍। ଆପଣମାନେ ଦେଖିପାରୁଥିବେ, 2014 ମସିହାର ଲାପଟପ୍। ଆଉ ଏ ଲାପଟପ୍ର କାହାଣୀ ଅଛି। କାହାଣୀ କ'ଣ? ମୁଁ କିଣିଥିଲି 2014 ମସିହାରେ। ମୋ ରୁମ୍ରେ ଥିଲେ ନୃସିଂହ ଚରଣ ବେହେରା, ଅନୁପ କୁମାର ସାହୁ, ପ୍ରଦେଶ ଓଝା, ଏ ତିନି ଜଣ ପିଲା ଥିଲେ। ଲାପଟପ୍ ବିଷୟରେ ସେମାନେ ବେଶୀ କିଛି ଜାଣିନଥିଲେ ସେତେବେଳେ। ଲାପଟପ୍ଟା ମୁଁ କିଣିଥିଲି, ମୁଁ ବି ଜଷ୍ଟ ଶିଖିବା ପାଇଁ, ଲର୍ଣ୍ଣିଂ ପାଇଁ ଲାପଟପ୍ଟା କିଣିଥିଲି। ଆଉ ମୁଁ ବାହାରକୁ ଯାଇଥିଲି। ସେତିକିବେଳେ ଆମର ଗୋଟେ ସିଡ଼ି କ୍ୟାସେଟ୍ରେ ଆମେ ତେଲୁଗୁ ଫିଲ୍ମ ଦେଖୁ, ଯେଉଁଗୁଡ଼ା ହିନ୍ଦୀ ଡବିଂ ହୋଇଥାଏ। ଗୋଟେ କ୍ୟାସେଟ୍ରେ ଚାରି ପାଞ୍ଚଟି ଫିଲ୍ମ ଥାଏ। ଆଉ ମୁଁ ବାହାରକୁ ଗଲା ଭିତରେ ସେମାନେ ଲାପଟପ୍ଟା ବାହାର କରିକି କ୍ୟାସେଟ୍ ଗୋଟେ ପକେଇକି ସେମାନେ ଦେଖିଥିଲେ ଫିଲ୍ମ। ତାପରେ ସେମାନେ କ'ଣ କଲେ କ'ଣ ନାହିଁ, ସେମାନେ ମୋତେ ଆଉ କହିଲେନି। ମୁଁ ଯେତେବେଳେ ରୁମ୍କୁ ଆସିକି ଲାପଟପ୍ଟି ଅନ୍ କଲି, ସେତେବେଳେ କ'ଣ ହେଇଛି, ଲାପଟପ୍ ଆଉ ଅନ୍ ହେଲାନି। ସେମାନଙ୍କୁ ବି ପଚାରିଲି, ସେମାନେ କିଛି କହିଲେ ନାହିଁ, ମାନିଲେ ନାହିଁ। ତାପରେ ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ଅଫ୍ ଅନ୍ କରିକି ଆଉ ଥରେ ଲଗାଇଲି, ସେତେବେଳେ କ'ଣ ହେଲା, ତାର ଯେଉଁଟା ଆଡପ୍ଟର ଥାଏ, ଚାର୍ଜିଂଟା ଯେଉଁଟା ଚାର୍ଜର ହୁଏ, ସେଇଟା କ'ଣ କଲା, ଜଷ୍ଟ ଏମିତି ଗୋଟେ ବୁମିଂ ଟାଇପ୍ର ହେଇଗଲା। ମାନେ ବୁମିଂ ଟାଇପ୍ର କ'ଣ, ଯେଉଁ ୱେୟାରଟା ଯାଏ, ସେ ୱେୟାରଟା କ'ଣ ହେଲା, ଫୁଲିଗଲା। ସେ ଫୁଲିଗଲା ଭିତରେ ମୋତେ ଟିକେ ଡାଉଟ୍ ହେଲା, ସର୍ଟ ହୋଇଗଲା ଭଳିଆ ଲାଗିଲା, ଗ୍ୟାସ୍ ଟିକେ ହେଲା। ମୁଁ ସେ ୱେୟାରକୁ କାଟିଦେଲି। କାଟି ସାରିଲା ପରେ ସେଇଠୁ ପୁଣି ତାରକୁ ଜଏଣ୍ଟ କରିସାରିଲା ପରେ ଅନ୍ ହେଇଗଲା। ଅନ୍ ହେଇଗଲା ପରେ ସେ ତିନି ଜଣ ଯାକ ମାନିଗଲେ ଯେ ଆମେ ଲାପଟପ୍ ଖୋଲିଥିଲୁ, ଏମିତି ଏମିତି କରିଥିଲୁ, ଫିଲ୍ମ ଦେଖୁଥିଲୁ, ଏମିତି ସଟ୍ଡାଉନ୍ ମଝିରେ ହେଇଗଲା, ଆମେ ଜାଣିପାରିଲୁନୁ। ତାଙ୍କର ଗୋଟେ ଭୁଲ ପାଇଁ ମୁଁ ମୋର ଗୋଟେ ଲାପଟପ୍ଟା ମିସ୍ କରିଦେଲି। ହେଲା। ଆଉ ଏ ଲାପଟପ୍ଟା ମୁଁ ମାତ୍ର 5-6 ମାସ ଭଳିଆ ଚଲେଇଥିଲି। ବଢ଼ିଆ ଲାପଟପ୍ଟା, ମୋତେ ଭଲ ଲାଗେ। କିନ୍ତୁ ଦେଖନ୍ତୁ, ଖତ ହେଇଯାଇଥିଲା, ଘରେ ଏମିତି ପକେଇ ଦେଇଥିଲେ। ହେଲା। ଆଉ ଯଦି ସେ ତିନି ଜଣ ଦେଖୁଥିବେ, ଭିଡ଼ିଓଟି ଦେଖିବେ ଯେତେବେଳେ ପବ୍ଲିକ୍ ହେବ, ଆଉ ଗୋଟେ କମେଣ୍ଟ କରିକି ଜଣେଇବେ।
ଚାଲନ୍ତୁ, ପୁରୀ କ୍ଷୀରି ଟିକେ ଖାଇଦେବା। କ୍ଷୀରିଟା ପୁରା ବହଳିଆ ହେଇକି ପୁରା ବୋବାଲ ଦେଖାଯାଉଛି, ଆଉ ଏହାର ଟେଷ୍ଟ ବି ବହୁତ ଭଲ ଲାଗିବ।
ଦେଖନ୍ତୁ ପୁରା।
ଆଉ ଘୁଗୁନିଟା ବି ମଧ୍ୟ ଟେଷ୍ଟ ଲାଗିବ, କାହିଁକିନା ପୁରା ଦେଶୀ ଷ୍ଟାଇଲରେ ହେଇଛି ଘୁଗୁନିଟା।
ଘୁଗୁନିଟା ପୁରା ମସ୍ତ ଲାଗୁଛି। ଆଉ ଏ ଆଇଟମଟା କ'ଣ ହେବ ଆପଣମାନେ ଜାଣିପାରୁଥିବେ। ଇଏ ହେଉଛି ବାରିରେ ଫଳିଥିବା ଛଚିନ୍ଦ୍ରା ଆଉ ଭେଣ୍ଡି। ଇଏ ପୁରା ସିଝିଆ ଯାଇକି ଫାଳ ହୋଇକି କଟା ହୋଇଛି। ଆଉ ଆପଣମାନେ ଜାଣିପାରୁଥିବେ ଆଇଟମଟା କ'ଣ ହେବ। ଦେଖନ୍ତୁ କିପରି ସିଝିଆ ହୋଇକି ମଝିରୁ ଫଳା ହେଇଛି। ତାପରେ ଏଥିରେ ମସଲା ଦିଆଯିବ। କେଉଁ ମସଲା ଦେଖନ୍ତୁ, ଯେମିତି ମୁଁ ତ ବେଶୀ ଜାଣିନି, ଜିରା, ସୋରିଷ ଏସବୁ ଗୋଟାଏ ମସଲା ଦିଆଯାଏ ତା ଭିତରେ। ତାପରେ ତାକୁ ଭଜାଯିବ। ଭଜାଗଲେ ଦେଖନ୍ତୁ କେମିତି ଏ ଯେଉଁ ଫାଳ ଭିତରେ ଯେଉଁ ସିଝା ଯାଇଥିବା ଛଚିନ୍ଦ୍ରାକୁ ମଝିରୁ ଯେଉଁ କଟା ହେଇଥିଲା ତା ଭିତରେ ସେ ମସଲାକୁ ଗରମ ଗରମ କରି ଦିଆଯାଉଛି। ଏଠିରେ ସାଇଜ ହିଁ ରଖାହେଉଛି। ଆକ୍ଚୁଆଲି ଆଜି ଦୀପାବଳି ଆମର ସେଲିବ୍ରେସନ୍ ହେଇପାରିବ ନାହିଁ, କାହିଁକିନା ଆମର କୁଟୁମ୍ବରୁ ଜଣେ ଏକ୍ସପାୟାର୍ଡ଼ କରିଥିଲେ। ଆଉ ସେଥିପାଇଁ ତାଙ୍କର ଯେଉଁ ବର୍ଷିକିଆ ନ ଯିବାରୁ ସେଥିପାଇଁ ସେଲିବ୍ରେସନ୍ ହେଇପାରିବ ନାହିଁ। ଯେଉଁ କାଉଁରିଆ ଉଠାନ୍ତି, କାଉଁରିଆ ଲଗାନ୍ତି, ତା ବିଷୟରେ ଯେଉଁ ମୁଁ ତ ବେଶୀ କିଛି କହିପାରିବିନି। ଯେଉଁ ସେ ଟ୍ରାଡ଼ିସନ୍ ହିସାବରେ, ଦୀପାବଳି ହିସାବରେ ସେଇଟା ଆମର ଆଜି ସେଲିବ୍ରେସନ୍ ହେଇପାରିବ ନାହିଁ। ଆଉ ସେଥିପାଇଁ ଆମେ ଜଷ୍ଟ ଟିକେ କ୍ଷୀରି ପୁରୀ ଘରେ ହେଇଥିଲା, କ୍ଷୀରି ପୁରୀ ଖିଆଗଲା।
ନମସ୍କାର, ମୁଁ ପ୍ରଦେଶ କୁମାର ବେହେରା। ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରି ସପୋର୍ଟ କରନ୍ତୁ ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।